କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗର ଶିକାର ହୋଇଥିବା ଶିଶୁ କନ୍ୟାର ଭାଗ୍ୟ ଏବେ କ'ଣ ହେବ? ସୋମବାର ଜନ୍ମ ହୋଇଥିବା ଶିଶୁ କନ୍ୟାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଶିଶୁ ଅଦଳବଦଳ ହୋଇଥିବା ଅଭିଯୋଗ ଆଣି ତାର ଜନ୍ମ କଲା ବାପା ସଫା ସଫା କହିଛନ୍ତି, ଡିଏନ୍ଏ ରିପୋର୍ଟ ନ ଆସିବା ଯାଏ ଶିଶୁ କନ୍ୟାକୁ ସେ ଗ୍ରହଣ କରିବେନି। ସେପଟେ ୟାରି ଭିତରେ 2 ଦିନ ବିତି ଯାଇଥିଲେ ବି ଡିଏନ୍ଏ ଟେଷ୍ଟ ପାଇଁ ନମୁନା ସଂଗ୍ରହ ହୋଇପାରି ନାହିଁ। ତେଣୁ ଡିଏନ୍ଏ ଟେଷ୍ଟ କରିବାକୁ ଆଜି କ୍ୟାପିଟାଲ ଥାନାରେ ଲିଖିତ ଭାବେ ଆବେଦନ କରିବା ସହ ରିପୋର୍ଟ ଯାହା ଆସିବ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ନବଜାତକର ବାପା।
ମୁଁ ବର୍ତ୍ତମାନ ଚାହୁଁଛି ଯଥାଶୀଘ୍ର ମୋ ଡିଏନ୍ଏ ଟେଷ୍ଟ କରାଯାଉ, କାହିଁକିନା 2 ଦିନ ହେଇଗଲାଣି। ମୁଁ ବର୍ତ୍ତମାନ ମୋ ଫ୍ୟାମିଲି ସହିତ ମୁଁ କଥା ହେଇନି କି ଦେଖିନି। ତ ମୋତେ ଜଲ୍ଦି ଡିଏନ୍ଏ ଟେଷ୍ଟ କରାଇଲେ ମୁଁ ମୋ ଫ୍ୟାମିଲି ସହିତ ନେବି। ବର୍ତ୍ତମାନ ମୁଁ ହ୍ୟାଣ୍ଡ ଓଭର ନେଇନି, ବର୍ତ୍ତମାନ ହସ୍ପିଟାଲ ଦାୟିତ୍ୱରେ ମୋ ଫ୍ୟାମିଲି ଅଛନ୍ତି। ହଁ, ଡିଏନ୍ଏ ଟେଷ୍ଟ ଆସିବ, ମୁଁ ଆସିବ।
ଏପଟେ ଶିଶୁ ବଦଳ ଘଟଣାକୁ ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସ୍ପଷ୍ଟ କରିଛନ୍ତି ଯେ ଅଭିଯୋଗକାରୀଙ୍କ ଝିଅ ହୋଇଥିଲା, ତାଙ୍କୁ ଝିଅଟିକୁ ହସ୍ତାନ୍ତର କରାଯାଇଛି। ଶିଶୁର ଜନ୍ମ ପରେ ରଖାଯାଇଥିବା ସମସ୍ତ କାଗଜପତ୍ରରୁ ଝିଅ ବୋଲି ପ୍ରମାଣ ରହିଛି। ଶିଶୁ ଜନ୍ମ ହେବା ପରେ ପରେ ମଧ୍ୟ ତାର ମାଆକୁ ଝିଅ ହୋଇଛି ବୋଲି କୁହାଯାଇଥିଲା। ଘଟଣା ଦିନ ଡ୍ୟୁଟିରେ ଥିବା ହସ୍ପିଟାଲ ଆଟେଣ୍ଡାଣ୍ଟଙ୍କ ତ୍ରୁଟି ଯୋଗୁଁ ଭୁଲ ବୁଝାମଣା ହୋଇଥିଲା। ତେଣୁ ସେହି ଆଟେଣ୍ଡାଣ୍ଟଙ୍କୁ ବଦଳି କରାଯିବା ସହିତ ସାମୟିକ ଭାବେ କାମରୁ ଅନ୍ତର କରାଯାଇଥିବା କହିଛନ୍ତି ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ।
ମୁଁ ପ୍ରଥମରୁ ଆପଣଙ୍କୁ କହି ରଖୁଛି, ଶିଶୁ ଅଦଳ ବଦଳ ବିଲକୁଲ ନୁହେଁ, କେବଳ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଟିକେ ହେଇଯାଇଛି। ପ୍ରାମାଣିକ ଭାବରେ କହୁଛନ୍ତି ଆମର ଝିଅ ହେବାର ପ୍ରମାଣ ଅଛି। ନିରପେକ୍ଷ ତଦନ୍ତ ହେବା ପାଇଁକି ଆମେ ତାଙ୍କୁ ସେ ଜାଗାରୁ ବାହାର କରିଦେଇଛୁ ଏବଂ କାର୍ଯ୍ୟରୁ ଏବେ ଅନ୍ତର କରାଯାଇଛି ସାମୟିକ ଭାବରେ। ଦରକାର ପଡ଼ିଲେ ଯଦି ବି ଆଉ କାହା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ପୋଲିସର ଯେହେତୁ ତଦନ୍ତ ଅପେକ୍ଷା ଆମେ କରିଛୁ, ତେଣୁ ଆମେ ସେତକ ବି ମଧ୍ୟ କରିବା ପାଇଁ ବି ପଛେଇବୁ ନାହିଁ।
ସୋମବାର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଆଗେ ପୁଅ ହୋଇଥିବା କହି ପରେ ଝିଅ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।